ହାଏ ଫ୍ରେଣ୍ଡ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜି ଆମେ ଶିଖିବା ୟୁଟ୍ୟୁବ୍ ଭିଡ଼ିଓରେ ଇଣ୍ଟ୍ରୋ କେମିତି ଲଗେଇବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୋର ଚ୍ୟାନେଲରେ ଯଦି ନୂଆ ଆସିଛନ୍, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଏବେ ଶିଖିବା। ସର୍ବପ୍ରଥମେ କାଇନ୍ ମାଷ୍ଟର ଓପନ୍ କରିବା। ତାପରେ କାଇନ୍ ମାଷ୍ଟର ଓପନ୍ ହେଇସାରିଲା ପରେ କ୍ରିଏଟ୍ ନାଉରେ କ୍ଲିକ୍ କରିବେ। ତାପରେ 16:9 ରେସିଓ ସିଲେକ୍ଟ କରିବେ। ତାରପରେ ଗ୍ୟାଲେରୀଟା ଓପନ୍ ହେଇଯିବ। ଗ୍ୟାଲେରୀ ଓପନ୍ ହେଇସାରିଲା ପରେ ଏଠି ଲେଖା ହେଇଛି ଇମେଜ୍ ଆର୍ଟିଷ୍ଟ, ସେଠି କ୍ଲିକ୍ କରିବେ। ତାପରେ ବ୍ଲାକ୍ କଲର୍କେ କ୍ଲିକ୍ କରିବେ। ବ୍ଲାକ୍ କଲର୍ କ୍ଲିକ୍ କରିସାରିଲା ପରେ ଭିଡ଼ିଓର ତାର ଡ୍ୟୁରେସନ୍ଟା ବଢ଼େଇ ଦେବେ। ଆପଣଙ୍କର ଯେତେ ସାଇଜ୍ ଥିବ ଭିଡ଼ିଓଟା ବଢ଼େଇ ଦେବେ। ତାପରେ ଲେୟର୍କେ ଯିବେ, ମିଡ଼ିଆକେ ଯିବେ। ମିଡ଼ିଆ ଗଲା ପରେ ଫିର୍ ଆପଣଙ୍କ ଗ୍ୟାଲେରୀକି ଓପନ୍ ହେଇଯିବ। ଗ୍ୟାଲେରୀ ଓପନ୍ ହେଇସାରିଲା ପରେ ଏଠି ଗୋଟେ ଟେମ୍ପଲେଟ୍ ଆଡ଼୍ କରିବାକୁ ପଡ଼ିବ। ଆଡ଼୍ କରିନେଲି ମୁଁ। ତାକୁ ଟିକେ ସାଇଜ୍ରେ ରଖିନେବି। ତାପରେ ଏଠି ଯେଉଁ ଜହ୍ନ ଭଳିଆ ଦିଶୁଛି, ଯେଉଁଠି ପୁରା କ୍ଲିଅର୍ ଦିଶିବ, ସେଇଠି ଭିଡ଼ିଓଟାକେ ଷ୍ଟପ୍ କରିଦେବି। ଷ୍ଟପ୍ କଲା ପରେ ଲେୟର୍କେ ଯିବି, ମିଡ଼ିଆକେ ଯିବି। ତାପରେ ଫିର୍ ଗ୍ୟାଲେରୀ ଓପନ୍ ହେଇଯିବ। ଏଠି ଗୋଟେ ଆପଣଙ୍କର ଯେଉଁ ଚ୍ୟାନେଲ୍ର ଲୋଗୋ ଥିବ, ସେ ଲୋଗୋ ଆଡ଼୍ କରିନେବି। ମୁଁ ମୋ ଚ୍ୟାନେଲ୍ର ଲୋଗୋ ଆଡ଼୍ କରିନେଉଛି। ଲୋଗୋ ଆଡ଼୍ ହେଇଗଲା। ତାପରେ ଟିକେ ଛୋଟ କରିଦେବି। ସେଣ୍ଟରରେ ରଖିଦେବି। ତାପରେ ଏଠି ଲେଫ୍ଟ ସାଇଡ଼୍ ଗୋଟିଏ ଥ୍ରୀ ଡଟ୍ ଅଛି, ସେଠି କ୍ଲିକ୍ କରିବେ। ତାପରେ ସେଣ୍ଡ ଟୁ ବ୍ୟାକ୍ କରିଦେବି। ତାପରେ ଆଗକୁ ପଳେଇଯିବେ। ଆଗକୁ ଗଲେ ଯେଉଁଠି ଜହ୍ନ ପୁରା କ୍ଲିଅର୍ ଦେଖାଯାଉଛି, ସେଇଠି ଷ୍ଟପ୍ କରିଦେବେ। ଷ୍ଟପ୍ କଲା ପରେ ତାପରେ ଏଠି ଲେଖା ହେଇଛି କ୍ରୋମା କି, କ୍ରୋମା କିରେ କ୍ଲିକ୍ କରିବେ। କ୍ରୋମା କି କ୍ଲିକ୍ କଲା ପରେ ଏନେବଲ୍ କରିଦେବେ। ତାପରେ ଆପଣଙ୍କର ସେଇ ଲୋଗୋଟା କ୍ଲିଅର୍ ଦିଶାଯିବ। ତାପରେ ଏଠି ଫିର୍ ଫାଷ୍ଟକୁ ଆସିବେ, ଯେଉଁଠି ତୁମର ଲୋଗୋଟା ପୁରା କ୍ଲିଅର୍ ଦିଶୁଥିବ, ସେଠି ଷ୍ଟପ୍ କରିବେ। ତାପରେ ଲେୟର୍କେ ଯିବେ। ଲେୟର୍ ଗଲା ପରେ ତାପରେ ଟି ଲେଖାହେଇଛି, ଟେକ୍ସଟ୍କେ ଯିବେ। ଟେକ୍ସଟ ଗଲା ପରେ ଆପଣଙ୍କର ଯେଉଁ ଚ୍ୟାନେଲ୍ର ନାଁ ଥିବ, ନାଁ ଲେଖିନେବେ। ଚ୍ୟାନେଲ୍ ନାଁ ଲେଖି ସାରିଲି ମୁଁ ମୋ ଚ୍ୟାନେଲ୍ର ନାଁ। ତାପରେ ଟାଇମ୍ ତାର ଟିକେ ସାଇଜ୍ ବଢ଼େଇ ଦେବେ ଆଉ ସେଣ୍ଟରରେ ରଖିନେବେ। ତାରପରେ କ୍ଲିକ୍ କରିବେ ତୁମର ସେ ଟେକ୍ସଟରେ। ତାପରେ ଏଇଠି ଲେଖା ହେଇଛି ଟି ଲେଖା ହେଇଛି, ଟିରେ କ୍ଲିକ୍ କରିବେ ଆଉ ତାକୁ ଏନେବଲ୍ କରିଦେବେ। ଏନେବଲ୍ କଲା ପରେ ତାର କଲର୍ଟା ବ୍ଲୁ କରିଦେବେ। ବ୍ଲୁ କଲର୍ଟା ମୁଁ କରିଦେଉଛି। ବ୍ଲୁ କଲର୍ କରିଦେଲି। ତାପରେ ଏଇଠି ଯେଉଁ ଲେଖା ହେଇଛି ତାର 20 କରିଦେବି। 20 କରିସାରିଲା ପରେ ତାରପରେ ଏତ୍କେ ତାପରେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଡ଼ିଓଟା ଆମର ହେଇଯାଇଛି। ତାପରେ ରାଇଟ୍ ସାଇଡ଼୍ ଏରୋ ଅଛି, ତାକୁ ଏକ୍ସପୋର୍ଟ କରିଦେବା। ଏକ୍ସପୋର୍ଟ କରିସାରିଲା ପରେ ସେଭ୍ କରିଦେବା। ତାପରେ ତ ଭିଡ଼ିଓଟା ରେଡ଼ି ହେଇଯାଇଛି। ଏ ସେଭ୍ ହେଉଛି, ସେଭିଂ ଚାଲିଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ନମସ୍କାର।